ବିସ୍ତୀର୍ଣ୍ଣ ସବୁଜ କଦଳୀ ବାଡ଼ି, ପ୍ରତି ଗଛରେ ଫଳିଛି ହୃଷ୍ଟପୁଷ୍ଟ କଦଳୀ କାନ୍ଧି। କେଉଁଠି କେଉଁଠି ବଡ଼ ବଡ଼ କାନ୍ଧି ଝୁଲି ରହିଛି ତ କେଉଁଠି ସମ୍ଭାଳି ନପାରି ଶୋଇଯାଉଛି କଦଳୀ ଗଛ। ଗୋଟିଏ ଗୋଟିଏ କଦଳୀ କାନ୍ଧିରେ ଫଳିଛି ପ୍ରାୟ 100ରୁ 150 କଦଳୀ। ପାକଳ ହୋଇଯାଇଥିବା କଦଳୀ କାନ୍ଧିକୁ ତୋଳା ଚାଲିଛି। କନ୍ଧମାଳ ଜିଲ୍ଲା ବୁଡ଼ାଦାନୀ ଗାଁର ସଫଳ କଦଳୀ ଚାଷୀ ପ୍ରକାଶ ଚନ୍ଦ୍ର ଦେହୁରୀ। ପାଠ ପଢ଼ିଥିବା ପ୍ରକାଶଙ୍କ ପାଇଁ ଚାଷବାସ ଏକ ଆନନ୍ଦ। ପାଠୁଆ ଚାଷୀ ଫୁଲବାଣୀ ଶିଳ୍ପ ତାଲିମ କେନ୍ଦ୍ରରୁ ଫିଟର ପାଠ୍ୟକ୍ରମରେ ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି। ବାଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ ଚାକିରି ମଧ୍ୟ କରୁଥିଲେ। କିନ୍ତୁ କୃଷି କ୍ଷେତ୍ରରେ କିଛି କରିବାର ନିଶା ତାଙ୍କୁ ଏମିତି ଘାରିଲା ଯେ 2016 ମସିହାରେ 8 ବର୍ଷର ଚାକିରି ଛାଡ଼ି ସେ କୃଷି ଉପରେ ମନୋନିବେଶ କରିଥିଲେ।
ଏଇଟା 3086ଟା ଗଛ ଲାଗିଛି 1 ହେକ୍ଟରରେ। ଏଇଟା 6 ଫୁଟ ଇଏ ଡିଷ୍ଟାନ୍ସରେ ଗଛ ଲଗା ହେଇଛି। ଆଉ ଏ ବର୍ଷ 4-5 ଲକ୍ଷ ହେବ ବୋଲି ଆଶା ଅଛି। ଏବେ ବି 2.5 ଲକ୍ଷ ଆଡ଼େ ବିକ୍ରି ହେଇଗଲାଣି। ଚାକିରି ବାକିରି ନାହିଁ, ସେଟା ଦୃଷ୍ଟିକୋଣରେ ମୁଁ ବି ଆଗରୁ ବେଙ୍ଗଲୁରୁ ଆଡ଼େ କରୁଥିଲି ପ୍ରାଇଭେଟ୍ କମ୍ପାନୀରେ ଜବ୍। ସେଟା ଛାଡ଼ି ଦେଇକି ପଳେଇ ଆସିକି ଏଇଟା ଚାଷ କାମ କରୁଛି ଗାଁରେ। ଆଉ ଘର ପାଖରେ ରହିକି ସମସ୍ତଙ୍କର କଥା ବୁଝିକି ମାନେ ଲାଭବାନ ବି ଭଲ ହେଉଛି। ଆଉ
ଉଦ୍ୟାନ ବିଭାଗ ସହାୟତାରେ G9 ପ୍ରଜାତିର 3086ଟି କଦଳୀ ଚାରା ମଗାଇ ତାକୁ 1 ହେକ୍ଟର ଜାଗାରେ ଲଗାଇଥିଲେ। ଠିକ୍ରେ ରକ୍ଷଣାବେକ୍ଷଣ କରି ସେ ସୁନା ଫଳାଇଛନ୍ତି। ଏହାକୁ ବିକ୍ରି କରି ପ୍ରକାଶ ମାସକୁ ପ୍ରାୟ 15ରୁ 20 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ଭଲ କଦଳୀ ଗୋଟିଏ ଖାନ୍ଦି 600 700 ବିକା ଚାଲିଛି। ଚାରା 3086ଟା ଗଛ।
ହର୍ଟିକଲଚର ଅଫିସ ମାନେ ଚାରା ଦେଲେ, କଦଳୀ ଚାଷ ଲଗେଇଲେ ଭଲ ହବ, ଲାଭ ମିଳିବ ବୋଲି କହିଲେ। ମିଳୁଛି ଲାଭ, ଦିନେ ବିକିଗଲେ ପାଉଛୁ 1000 1500। ଆରୁ ବଡ଼ ଖାନ୍ଦି ମିଳୁଛି 500 600, ଛୋଟିଆ ଖାନ୍ଦି 400 300 ଲେଖା ମିଳୁଛି। ଆରୁ
ଘରୋଇ କମ୍ପାନୀ ଚାକିରିକୁ ପ୍ରତ୍ୟାଖ୍ୟାନ କରି ପ୍ରକାଶ ଏବେ ଜଣେ ସଫଳ ଚାଷୀ। ସଫଳ ଚାଷୀ ଭାବେ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ପାଇଲେଣି। ଆଜିକାଲି ଯେତେବେଳେ ସମସ୍ତେ ଚାକିରି ପଛରେ ଗୋଡ଼ାଉଛନ୍ତି, ସେତେବେଳେ ଜଣେ ପାଠଶାଠ ପଢ଼ୁଆ ଏବଂ ଚାକିରି କରିଥିବା ପିଲା ଚାକିରି ଛାଡ଼ି ଚାଷକୁ ଆଦରି ନେବା ନିଶ୍ଚିତ ଭାବରେ ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛି।
କଦଳୀ ଚାଷଟା ଭଲ ଚାଷ, କିନ୍ତୁ କରିବାଟା ଟିକେ ଲେବର କରିବାକୁ ପଡ଼ିବ। ଆଉ ଯୁବକମାନେ ଯେଉଁ ଯାଉଛନ୍ତି କେରଳ ଫେରଳ, ସେଗୁଡ଼ାକ ତାଙ୍କର କ'ଣ ଜଣା ନାହିଁ, କିନ୍ତୁ ଗାଁରେ ଇଏ ଚାଷ କରିଛନ୍ତି, ଭଲ ଦୁଇ ପଇସା ଇନକମ୍ କରୁଛନ୍ତି।
ଦିନକୁ ଦିନ ଶିକ୍ଷିତ ଯୁବପିଢ଼ିମାନେ ଚାଷ କାର୍ଯ୍ୟରୁ ଦୂରେଇ ଯାଉଥିବା ବେଳେ କନ୍ଧମାଳ ଜିଲ୍ଲାର ଏହି ଛୋଟିଆ ଗାଁ ବୁଡ଼ାଦାନୀର ପ୍ରକାଶ ଦେହୁରୀ କିନ୍ତୁ ଚାଷ କାର୍ଯ୍ୟକୁ ନିଜ ଜୀବିକା ଭାବେ ବାଛି ନେଇଛନ୍ତି ଏବଂ ଜଣେ ସଫଳ ଚାଷୀ ହୋଇପାରିଛନ୍ତି, ଯାହାକି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।